ନମସ୍କାର, ଦିନ 4ଟାରେ ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କଟକ ଚାଉଳିଆଗଞ୍ଜ କୁମ୍ଭାରମୁଣ୍ଡାରେ ଟାୱାରକୁ ଚଢ଼ି ଡେଇଁବାକୁ ଧମକ ଦେଲେ ଯୁବକ, ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଦୀର୍ଘ ଘଣ୍ଟାର ଅପରେସନ ପରେ ସୁରକ୍ଷିତ କରାଗଲା ଉଦ୍ଧାର। କେନ୍ଦୁଝର ଚମ୍ପୁଆ ରେଞ୍ଜ କାଠୁଳିକନା ଗାଁରେ 15 ଟିକିଆ ହାତୀପଲଙ୍କ ଉତ୍ପାତ। ଗତକାଲି କାଳିଆ ପ୍ରସାଦ ସଂରକ୍ଷିତ ଜଙ୍ଗଲରୁ ବାହାରି ଗାଁକୁ ପଶିଥିବା ଅନୁମାନ। ବ୍ୟାପକ ପନିପରିବା ଚାଷ ନଷ୍ଟ, ହାତୀ ଦେଖି ଲୋକେ ଭୟଭୀତ। ଗାଁରେ ମହୁମାଛି ଆତଙ୍କ, 12 ଆହତ। ଗଜପତି ଜିଲ୍ଲା ମୋହନା ବ୍ଲକରେ ମହୁମାଛି ଆକ୍ରମଣରେ ଭୟଭୀତ ଲୋକେ। ଅନ୍ତରବା ବିଦ୍ୟାଳୟ ଫାଟକ ସମ୍ମୁଖରେ ଥିବା ଗଛରେ ରହିଛି 30ରୁ ଉର୍ଦ୍ଧ୍ୱ ବାଘୁଆ ମହୁମାଛି ଫେଣା। ଗଲା ଆସିଲା ବେଳେ ଲୋକଙ୍କୁ କାମୁଡ଼ି ଗୋଡ଼ାଉଛି ମହୁମାଛି। ବନ ବିଭାଗ ମହୁ ଫେଣା ହଟାଇବାକୁ ଦାବି। ଫ୍ଲୋରାଇଡ୍ ପାଣି ବଢ଼ାଉଛି ଚିନ୍ତା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଯୋଡ଼ାପଡ଼ା ଓ ନୀଳକଣ୍ଠପୁର ଗାଁରେ ବିଶୁଦ୍ଧ ପାଣି ପାଇଁ ସଂଘର୍ଷ। ଗାଁର 250 ପରିବାର ପାଇଁ ଜହର ପାଲଟିଛି ଫ୍ଲୋରାଇଡ୍ ପାଣି। ଭୂତଳ ଜଳରେ ମାତ୍ରାଧିକ ଫ୍ଲୋରାଇଡ୍ ରହୁଥିବା ଅଭିଯୋଗ। ଆଣ୍ଠୁଗଣ୍ଠି ଫୁଲିବା ସହ କିଡନୀ ରୋଗରେ ଆକ୍ରାନ୍ତ ଲୋକେ। ପ୍ରଶାସନ ଦୃଷ୍ଟି ଦେବାକୁ ଦାବି। ମଦଭାଟି ବନ୍ଦ ପାଇଁ ଏକଜୁଟ ହେଲେ ହଜାର ହଜାର ମହିଳା। ପଞ୍ଚାୟତରେ ସମ୍ପୂର୍ଣ୍ଣ ମଦ ନିଷେଧ ପାଇଁ ସ୍ୱତନ୍ତ୍ର ଗ୍ରାମ ସଭାରେ କଲେ ବିନତି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଲଇକରା ଗାଁର ଘଟଣା। ଗ୍ରାମ ସଭାରେ ମଦଭାଟି ଉଚ୍ଛେଦ କରିବା ଦାବିରେ ଅଡ଼ି ବସିଲେ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବିଦ୍ୟୁତ ବିଭାଗର ମନମାନି ଅଭିଯୋଗ। ଡହଡହ ଖରାରେ ଅଘୋଷିତ ବିଦ୍ୟୁତ କାଟ। ଖରା ଗରମରେ ହନ୍ତସନ୍ତ ଲୋକେ। 2 ଦିନ ହେଲା ଥରକେ ବିଜୁଳି କଟୁଛି 4 ଘଣ୍ଟାରୁ ଅଧିକ ସମୟ। ବିଭାଗୀୟ ଯନ୍ତ୍ରୀ କହିଲେ, କେବୁଲ ଖରାପ ଥିବାରୁ ହେଉଥିଲା ବିଜୁଳି କାଟ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବଳକା ଖାଦ୍ୟ ଖାଇ ଏକାଧିକ ଗୋରୁ ମୃତ୍ୟୁ ଅଭିଯୋଗ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି। ଏକ ଉତ୍ସବରେ ବଳକା ଖାଦ୍ୟ ଖାଇ ଏକାଧିକ ଗୋରୁ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ଗାଁରେ ଡାକ୍ତର ପହଞ୍ଚିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓରସାଇ ପଞ୍ଚାୟତର ପ୍ରସିଦ୍ଧ ମାଟିଆ ମଙ୍ଗଳା ପୀଠରେ ଚଳିତ ବର୍ଷ ବାର୍ଷିକ ଉତ୍ସବ ସମାରୋହରେ ପାଳିତ ହୋଇଥିଲା। ହଜାର ହଜାର ଭକ୍ତ ମାଙ୍କ ପୀଠକୁ ଆସିଥିବା ବେଳେ ପୂଜାର୍ଚ୍ଚନା ଏବଂ ପ୍ରସାଦ ସେବନ କରିଥିଲା। ମାତ୍ର ଉତ୍ସବ ପରେ ବଳକା ଖାଦ୍ୟକୁ ମାଟିରେ ପୋତିବା ବଦଳରେ ଫିଙ୍ଗି ଦେଇଥିବାରୁ ଉକ୍ତ ବଳକା ଖାଦ୍ୟ ଖାଇ ବହୁ ଗାଈ ଗୋରୁ ଅସୁସ୍ଥ ହୋଇଥିବା ବେଳେ ଅନେକ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଚାନ୍ଦବାଲି ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଗାଁରେ ପହଞ୍ଚିଥିବା ବେଳେ ଅସୁସ୍ଥ ଗାଈଙ୍କୁ ଚିକିତ୍ସା କରୁଛନ୍ତି। ଗାଧୋଉଥିବା ବେଳେ ପୋଖରୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ଏଭଳି ଘଟଣା ସାମ୍ନାକୁ ଆସିଛି। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଅଞ୍ଚଳରେ। ମୃତକ ମରେଇ ଗାଁର ଉପେନ୍ଦ୍ର ପଣ୍ଡାଙ୍କ ପୁଅ ରତିକାନ୍ତ ପଣ୍ଡା। ବଜାରରେ ଚିକେନ ବ୍ୟବସାୟ କରୁଥିଲେ ରତିକାନ୍ତ। କାମ ସରିବା ପରେ ସେହି ପୋଖରୀକୁ ଗାଧୋଇବା ପାଇଁ ଆସିଥିଲେ। ତେବେ ଅନେକ ସମୟ ଧରି ରତିକାନ୍ତ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରି ପୋଖରୀ ହୁଡ଼ାରେ ମୋବାଇଲ ଓ ଜୋତା ଦେଖିଥିଲେ। ଏହାପରେ ଅଗ୍ନିଶମ ବାହିନୀକୁ ଜଣାଇ ଦେଇଥିଲେ। ସେମାନେ ପାଣିରୁ ରତିକାନ୍ତକୁ ଉଦ୍ଧାର କରି ମେଡିକାଲକୁ ପଠାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଟାୱାରକୁ ଚଢ଼ି ଡେଇଁବାକୁ ଧମକ ଦେଲେ ଯୁବକ। ଏଭଳି ଘଟଣା ସାମ୍ନାକୁ ଆସିଛି। କଟକ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ କୁମ୍ଭାରମୁଣ୍ଡା 33 କେଭି ଟାୱାର ଉପରେ ଚଢ଼ି ଡେଇଁବାକୁ ଧମକ ଦେଉଥିବା ବେଳେ ବ୍ୟକ୍ତି ଅଳ୍ପକେ ଉଦ୍ଧାର ପାଇଛନ୍ତି। ଅଗ୍ନିଶମ ଅଧିକାରୀ ଯୋଜନାବଦ୍ଧ ଭାବେ ଉପରେ ଚଢ଼ି ତାଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର ପାଇଥିବା ବ୍ୟକ୍ତି ଜଣକ ହେଉଛନ୍ତି 30 ବର୍ଷୀୟ ନରେଶ ମାରାଣ୍ଡି। ଅଗ୍ନିଶମ ବିଭାଗ ଏହି ଖବର ପାଇବା ପରେ ଏକ ବଡ଼ ଧରଣର ଅପରେସନ କରିଥିଲା। ସୁରକ୍ଷା ଜନିତ ଏସ୍ଓପିକୁ ପାଳନ କରି ପ୍ରଥମେ ଦୌଡ଼ି ପଳାଇ ଟାୱାର ଉପରକୁ ଚଢ଼ିଥିଲେ। ଟାୱାର ତଳେ ଅଗ୍ନିଶମ ବିଭାଗର ଆଉ ଏକ ଟିମ୍ ଜାଲ ଧରି ତଳେ ଛିଡ଼ା ହୋଇଥିଲେ। ବହୁ ସମୟ ଧରି ବୁଝାସୁଝା କରିବା ପରେ ସେ ତଳକୁ ଆସିବାକୁ ରାଜି ହୋଇଥିଲେ। ପରେ ଅଗ୍ନିଶମ ବିଭାଗର 2 ଜଣ ଅଗ୍ନିକ ନରେଶ ମାରାଣ୍ଡିଙ୍କୁ ସୁରକ୍ଷା ଯନ୍ତ୍ରାଂଶ ପରିଧାନ କରାଇବା ପରେ ତଳକୁ ଓହ୍ଲାଇବାରେ ସକ୍ଷମ ହୋଇଥିଲେ। ତଳକୁ ଓହ୍ଲାଇବା ପରେ ନରେଶ ମାରାଣ୍ଡିଙ୍କୁ ପଚରାଉଚରା ଚାଲିଛି। ଏଭଳି ପଦକ୍ଷେପ ସେ କାହିଁକି ନେଲେ, ସେ ସମ୍ପର୍କରେ ତାଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଉଛି। ପୁଲିସକୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ସମ୍ବାଦ ଏବଂ ଆମ ଓଡ଼ିଶା ପକ୍ଷରୁ ସ୍ୱାଭିମାନ ଦିବସ ପାଳିତ ହୋଇଯାଇଛି। ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ସ୍ୱାଭିମାନ ଦିବସ ଯାଜପୁର ଜିଲ୍ଲା ସ୍କୁଲ ପରିସରରେ ପାଳିତ ହୋଇଯାଇଛି। କଂଗ୍ରେସ ନେତା ସନ୍ତୋଷ କୁମାର ନନ୍ଦଙ୍କ ସଭାପତିତ୍ୱରେ ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର, ମୁଖ୍ୟ ବକ୍ତା ଭାବରେ ପଣ୍ଡିତ ଭୂପତି ଭୂଷଣ ମିଶ୍ର ପ୍ରମୁଖ ଯୋଗଦେଇ ମଧୁବାବୁଙ୍କ ସମ୍ପର୍କରେ ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବାଦର ଜିଲ୍ଲା ପ୍ରତିନିଧି ମନୋଜ କୁମାର ରାଉଳ ଯୋଗଦେଇ ମଧୁବାବୁଙ୍କ ଜୀବନୀ ଓ ଆଦର୍ଶ ଉପରେ ଏକ ପୁସ୍ତକ ପାଠ କରିଥିଲେ।
ମଧୁବାବୁଙ୍କୁ ମନେ ପକେଇଥିଲେ, ତାଙ୍କର ଜୀବନ ସମ୍ପର୍କରେ ଟିକେ ଆଲୋକପାତ କରିଥିଲେ। ଆଗାମୀ ପିଢ଼ିକୁ କେମିତି ଏହା ଗୋଟେ ଦିଗ୍ଦର୍ଶନ ଦେଇପାରିବ, ସମସ୍ତଙ୍କ ପାଇଁ କେମିତି ଗୋଟେ ନୂତନ ଢାଞ୍ଚା ତିଆରି କରିପାରିବ, ତାଙ୍କର ଜୀବନ ଆଦର୍ଶକୁ ନେଇକରି ଯେମିତି ସମାଜର ପ୍ରତିଫଳିତ ହେବ, ସେ ବିଷୟରେ ଆଲୋଚନା ଚକ୍ର ହେଇଥିଲା। ପରିବାର ମୋତେ ଏଇଭଳିଆ କାର୍ଯ୍ୟକ୍ରମ ଯୋଗ ଦେଇଥିବାରୁ ମୋତେ ବହୁତ ଆନନ୍ଦିତ।
ଉତ୍କଳ ଗୌରବ ମଧୁସୂଦନଙ୍କର ଜୟନ୍ତୀ ପାଳିତ ହେଉଛି। ସେହି ଅବସରରେ ଆଜି ଜିଲ୍ଲା ହାଇସ୍କୁଲ ଯାଜପୁର ପରିସରରେ ଆମେ ସେହି ସ୍ୱାଭିମାନ ଦିବସକୁ ମହାସମାରୋହରେ ପାଳନ କରିଛୁ ଏବଂ ଆଜି ଆମର ଜିଲ୍ଲାର ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ସମ୍ବାଦର ଯେ ମୁଖ୍ୟ ସଂସ୍କରଣ ମୁଖ୍ୟ ମନୋଜ ବାବୁ ଆମ ଗହଣରେ ଉପସ୍ଥିତ ଥିଲେ ଏବଂ ଆମର ସମ୍ବାଦ ଆମ ଓଡ଼ିଶାର ଯିଏ ସମ୍ପାଦକ ଅଛନ୍ତି ଅରୁଣ ବାବୁ, ସେ ସଭା ପରିଚାଳନା କରିଥିଲେ ଏବଂ ବହୁ ବୁଦ୍ଧିଜୀବୀ, ବହୁ ଜ୍ଞାନୀ ଗୁଣୀ ବ୍ୟକ୍ତି ବିଶେଷ ଆଜି ଏ ସଭାରେ ଯୋଗ ଦେଇଥିଲେ। ଏବଂ 1848 ମସିହା ଏପ୍ରିଲ 28 ତାରିଖରୁ ଆଜି ପର୍ଯ୍ୟନ୍ତ ତାଙ୍କର ସମସ୍ତ ଜୀବନାବଳୀକୁ, ତାଙ୍କର ସମସ୍ତ ଆଦର୍ଶ, ତାଙ୍କର କୃତି, ତାଙ୍କର ସ୍ମୃତି, ସମସ୍ତ କଥାକୁ ଆଜି ଆଲୋକପାତ କରାଯାଇଥିଲା ଏବଂ ମଧୁବାବୁଙ୍କ ଯାଜପୁର ସହିତ ଯୋଉ ସମ୍ପର୍କ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା।
15 ଟିକିଆ ହାତୀ ପଲଙ୍କ ଉତ୍ପାତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜର କାଟୁଳିକନା ଗାଁରେ 15 ଟିକିଆ ହାତୀ ପଲଙ୍କ ଉତ୍ପାତ। ଗାଁରେ ଏବେ ବ୍ୟାପକ ଖରା ଟିକିଆ ଧାନ ଫସଲ ହୋଇଥିବା ବେଳେ ହାତୀ ସବୁ ଦଳି ଚକଟି ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି। କିଛି ଦିନର ବ୍ୟବଧାନ ପରେ ବଡ଼ବିଲ ରେଞ୍ଜରୁ ଚମ୍ପୁଆ ରେଞ୍ଜକୁ ପଶି ଆସିଥିବା ହାତୀପଲ ଗତରାତି କାଳୀପ୍ରସାଦ ସଂରକ୍ଷିତ ଜଙ୍ଗଲରୁ ବାହାରି କାଟୁଳିକନା ଗାଁରେ ପଶିଛନ୍ତି। ସେମାନଙ୍କ ମଧ୍ୟରୁ ଏକ ଦନ୍ତା ହାତୀ ଗୋଠଛଡ଼ା ହୋଇ ବୈତରଣୀ ନଦୀ ପାର ହୋଇ ମୟୂରଭଞ୍ଜର କେଶରୀ ଗାଁକୁ ଚାଲିଯାଇଛି। ଚମ୍ପୁଆ ରେଞ୍ଜରେ ରହିଯାଇଥିବା 15 ଟିକିଆ ହାତୀପଲ ଗତ ରାତିରେ କାଟୁଳିକନା ଗାଁରେ ବ୍ୟାପକ ଉପଦ୍ରବ କରିବା ସହିତ ପନିପରିବା ଚାଷ କ୍ଷୟକ୍ଷତି କରିଛନ୍ତି। ଏତେ ହାତୀ ଦେଖି ଗାଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗାଁରେ ମହୁମାଛି ଆତଙ୍କ, 12 ଆହତ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକରେ। ଅନ୍ତରବା ବିଦ୍ୟାଳୟ ଫାଟକ ସମ୍ମୁଖରେ ଥିବା ଏକ ଗଛରେ 30ରୁ ଉର୍ଦ୍ଧ୍ୱ ବାଘୁଆ ମହୁ ଫେଣା ରହିଛି। ସେହି ମହୁମାଛି ଗାଁରେ ବାରମ୍ବାର ଲୋକଙ୍କୁ ଆକ୍ରମଣ କରି ଚାଲିଛି, ଯାହାକୁ ନେଇ ଭୟଭୀତ ଅଛନ୍ତି ଲୋକେ। ଆଜି ସେହି ବାଟେ ଯାଉଥିବା କିଛି ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ ମହୁମାଛି। ଫଳରେ 12 ଜଣ ଆହତ ହୋଇଛନ୍ତି। ତୁରନ୍ତ ଏ ଦିଗରେ ବନ ବିଭାଗ ଦୃଷ୍ଟି ଦେଇ ମହୁଫେଣା ହଟାଇବା ପାଇଁ ଧ୍ୟାନ ଦେବାକୁ ଦାବି ହୋଇଛି। ହ୍ରାସ ପାଉଛି କିଆ ଫୁଲ ଦର, ଚିନ୍ତାରେ ଭାଟି ମାଲିକ ଓ ଚାଷୀ। ଗଞ୍ଜାମ ଜିଲ୍ଲାରେ ଚାଷ କରାଯାଉଥିବା କିଆ ଫୁଲର ଚାହିଦା ଢେର। ରାଜ୍ୟ ତଥା ରାଜ୍ୟ ବାହାରେ ଏହାର ଖୁବ୍ ଚାହିଦା ରହିଛି। କିଆ ଫୁଲରୁ ପ୍ରସ୍ତୁତ ଅତର ଦେଶର ବିଭିନ୍ନ ସ୍ଥାନକୁ ଯିବା ସହିତ ମିଠା, ଔଷଧ ଓ ବିଭିନ୍ନ ପ୍ରକାର କସ୍ମେଟିକ୍ସରେ ମଧ୍ୟ ବ୍ୟବହାର କରାଯାଉଛି। କିନ୍ତୁ ହଠାତ୍ ଏହି କିଆ ଫୁଲର ଦର 30 ଟଙ୍କାରୁ ଖସି ବର୍ତ୍ତମାନ 15 ଟଙ୍କା ହୋଇଯାଇଛି, ଯାହା ଫଳରେ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହୁଛନ୍ତି ଭାଟି ମାଲିକ ଓ କିଆ ଫୁଲ ଚାଷୀ। ସେମାନଙ୍କ ଦାବି, ରାଜ୍ୟରେ କିଆ ଫୁଲ ବିକ୍ରିବଟା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଫୁଲ ମଣ୍ଡି କରାଯାଉ।
ଦିନେ ଗଞ୍ଜାମର ଯେଉଁ କିଆ ଫୁଲ ରାଜ୍ୟ ତଥା ଦେଶରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା, ଆଜି ସେଇ କିଆ ଫୁଲର ଅଭାବୀ ବିକ୍ରି ଦେଖିବାକୁ ମିଳୁଛି। ଯେଉଁ କିଆ ଫୁଲର ଦିନେ ଅତର ୟୁପି ବିହାରରେ ଚମକୁଥିଲା, ବର୍ତ୍ତମାନ ଆଉ ସେ ଚମକ ରହୁନାହିଁ। ତେବେ କ'ଣ ପାଇଁ ଏହି ଦର ହ୍ରାସ ପାଇଛି, ଆମେ ସିଧାସଳଖ କଥା ହେବା ଏବଂ ଆମ ସହିତ କିଛି କିଆ ଫୁଲ ଯେଉଁ ବ୍ୟବସାୟୀ ଅଛନ୍ତି, କିଛି ଭାଟି ମାଲିକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ପାଇଁ ଏହି ଦର ହ୍ରାସ ପାଇଲା ଏବଂ କ'ଣ ପାଇଁ କିଆ ଫୁଲ ଦର 30 ଟଙ୍କାରୁ ହଠାତ୍ 15 ଟଙ୍କା ପଳେଇ ଆସିଛି। ସାର୍, କ'ଣ କହିବେ?
ହ୍ୟାଲୋ, ମୋ ନାଁ ପିଲାସ୍ୱାମୀ ରେଡ୍ଡି। ବର୍ତ୍ତମାନକୁ 2026ଠୁ ଯେଉଁ ପରିସ୍ଥିତି ଥିଲା, ଭଲ ଷ୍ଟାଣ୍ଡାର୍ଡ଼ ଥିଲା। ତା 2025ଠୁ ଧୀରେ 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 ଆ ଉପରେ ଗୋଟେ ପୋକ ଆସିଲା, ଏମିତି ମାର୍କେଟର ଡ୍ୟାମେଜ୍ ଆସିକିରି ବର୍ତ୍ତମାନ ଅଗଷ୍ଟ ମଧ୍ୟଠୁ ଇଏ ବର୍ତ୍ତମାନ ଏପର୍ଯ୍ୟନ୍ତ ସ୍ଥିତି ଭଲ ନୁହେଁ। ଗତ ବର୍ଷ ଯେତିକି ଚାଷୀ ଯେଉଁ କିଛିଟା କ୍ଷତି ହେଇଛନ୍ତି, ପ୍ଲସ୍ ଚାଲିଛି। ଦୁଇରେ ଯେତେଟା ଡିଷ୍ଟିଲେରୀ ଅଛନ୍ତି, ଗତ ବର୍ଷର ଯେତିକି ଡିଷ୍ଟିଲେରୀର ଯେଉଁ ଆମର ଲୋକାଲ ଭାଟି ହଉ ନା ୟୁପି ଭାଟି ହଉ ନା, ଟୋଟାଲ ଭାଟି ଯେଉଁ ମଣ୍ଡିର ତିନିଟା ମଣ୍ଡି, ଆଗ୍ରାର ମଣ୍ଡି ପ୍ଲସ୍ କେଲୁଆପୋଲ ମଣ୍ଡି, ତିନି ବିଶ୍ୱନାଥପୁର ମଣ୍ଡି, ଯେଉଁ ମଣ୍ଡିରେ ବର୍ତ୍ତମାନକୁ ଆଜି ସୁଦ୍ଧା ମାର୍କେଟରେ ମ୍ୟାକ୍ସିମମ୍ 400-500 କିଲୋ ରୁ ବର୍ତ୍ତମାନକୁ ଷ୍ଟାଡ଼ି ହେଇକରି ଅଛି। ଯେଉଁ ରୁଟା ବର୍ତ୍ତମାନକୁ ଥିଲା 15 ଲକ୍ଷଠୁ 16 ଲକ୍ଷ ପର୍ଯ୍ୟନ୍ତ ଥିଲା 2026ରେ, ବର୍ତ୍ତମାନ ସ୍ଥିତିରେ ଆଜି ସୁଦ୍ଧା 6 ଲକ୍ଷ ମଧ୍ୟ ବର୍ତ୍ତମାନକୁ କିଏ ହେଲେ ମଧ୍ୟ ଉପସ୍ଥିତ ନେବା ପାଇଁ ରାଜି ନୁହନ୍ତି। ସେ ମାର୍କେଟ ବର୍ତ୍ତମାନ ଯେଉଁ ସ୍ଥିତି ହେଇଛି, ସିନ୍ଥେଟିକ୍ ବାହାରିଛି ବୋଲି ଆମେ ଶୁଣାଯାଉଛି। ଯେଉଁ ଡିଷ୍ଟିଲେରୀ କରୁଛନ୍ତି ସେମାନେ ଯେଉଁ ସେଲ୍ସମ୍ୟାନ୍, ଆମେମାନେ ଯେଉଁ ପ୍ରକ୍ରିୟା ଯେଉଁ ତିଆରି କରୁଛୁ ଡିଷ୍ଟିଲେରୀ, ବର୍ତ୍ତମାନକୁ ଆମେ ୟୁପି ଯାଇକରି ଆମେ ମାର୍କେଟ କରୁନାହିଁ। ଯେଉଁ ମାର୍କେଟ କରୁଛୁ ସେ ମାର୍କେଟରେ ବର୍ତ୍ତମାନକୁ ଯେଉଁ ଆମର ଏଇଟା ଅଛନ୍ତି ସେଲ୍ସମ୍ୟାନ୍ ଗୁଡ଼ାକ, ସେମାନଙ୍କୁ ଆମେ ସେଲ୍ସମ୍ୟାନ୍ ଗୁଡ଼ାକୁ ଡିଷ୍ଟିଲେର କରୁଛୁ, ପ୍ରୋସେସିଂ କରୁଛୁ। ପ୍ରୋସେସିଂ ହେଲା ପରେ ସେମାନଙ୍କୁ ଆମେ ବିକ୍ରି କରୁଛୁ। ସେ ପଇସାଟା ଯଦି ହେଉଛି ବୋଧେ ମାସେ ନହେଲେ 15 ଦିନ 20 ଦିନରେ ଆମେ ପଇସା ପାଇପାରୁଥିଲୁ। ସେ ପେମେଣ୍ଟ ଆଣିକି ଚାଷୀମାନଙ୍କୁ ଆମେ ଦେଉଥିଲୁ। ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଏ ଯେଉଁ ପରିସ୍ଥିତି ଉପରେ ଯେଉଁ ଗୁଟକା ଫ୍ୟାକ୍ଟ୍ରି ବାଲା ଯେଉଁମାନେ ଆମେ ଶୁଣିବାକୁ ପାଇଛୁ, ବର୍ତ୍ତମାନକୁ ଯେଉଁ GST ଯେଉଁ 18% ଥିଲା ଗୁଟକା ଉପରେ, ଯେଉଁ 40% ଅଛି। ଆମେ ମଧ୍ୟ EM ମିଟିଂରେ ଆମର ଯେଉଁ ବ୍ରହ୍ମପୁରରେ ଇଏ DICରେ ମଧ୍ୟ ବସିଥିଲୁ। ଆମର EM meeting ଦୁଇଥର ତିନିଥର ହେଇଥିଲେ, ମନ୍ତ୍ରୀ ଗୁଡ଼ାକ ମଧ୍ୟ ଆଇଥିଲେ। ସେଥିରେ ଆମେ ମଧ୍ୟ ଦାବି କରୁଥିଲୁ ଯେଉଁ ପ୍ରକ୍ରିୟା ଯେଉଁ କେଉଡ଼ାର କେଉଡ଼ା ପ୍ରକ୍ରିୟାରେ 5 ଟଙ୍କା ଯେଉଁ 5% GSTଟା ଲାଗୁଥିଲେ ଭଲ ହେଇଥାନ୍ତା, ମାର୍କେଟଟା ଉଚିତ ରେଟ୍ରେ ଯାଇଥାନ୍ତା, ଗ୍ରୋଥ ମଧ୍ୟ ହେଇଥାନ୍ତା। ସେଥିପାଇଁ ମଧ୍ୟ ସେମାନେ ବ୍ୟାଗ୍ ଅଛନ୍ତି ବୋଲି ଆମେ ସବୁ ଦାବି କରିକିରି ବର୍ତ୍ତମାନ ଏ ସ୍ଥିତିରେ ଚାଷୀ ନ ହଉ ବୋଲି ମଧ୍ୟ ଆମେ କ୍ଷତି ନ ସହିବା ମଧ୍ୟ ଆମେ ଡିଷ୍ଟିଲେରୀ ମଧ୍ୟ ଆମେ ଧୀର ସ୍ତରରେ ଆରମ୍ଭ କରିକି।
ନିଶ୍ଚିତ ଭାବରେ ଯେଉଁପରି ଭାବରେ ଶୁଣୁଥିଲେ, ଆରମ୍ଭ କରୁଥିଲେ। ଆଜ୍ଞା, କ'ଣ କହିବେ, କ'ଣ ପାଇଁ କିଆ ଫୁଲ ରେଟ୍ କମିଛି, କ'ଣ ଦେଖୁଛନ୍ତି?
କମିଛି ମାନେ ସାହୁକାରମାନେ ଯେଉଁମାନେ ଆମେ ଭାଟି ମାଲିକମାନଙ୍କୁ ଫୁଲ ଦେଉଛୁ, ସେମାନେ କହୁଛନ୍ତି ଯେ ମାଲ ସେଲିଂ ହେଇନାହିଁ, ରୋଜ ସେଲିଂ ହେଇନି, ନ ସରିବାରୁ ଆମେ ଆପଣମାନଙ୍କୁ ପଇସା ଦେଇପାରୁନୁ କି ଟଙ୍କା ଦେଇପାରୁନୁ। ତେଣୁ ଟିକେ ଲେଟ୍ ହେବ, ଆପଣ ଅପେକ୍ଷା କରି ରୁହନ୍ତୁ, ଧୈର୍ଯ୍ୟ ଧରି ରୁହନ୍ତୁ, ରହିଲା ପରେ ହିଁ ଆପଣମାନେ ପଇସା ପାଇବେ। ଗତ ବର୍ଷ 30 ଟଙ୍କା ଥିଲା। ବର୍ତ୍ତମାନ ପରିସ୍ଥିତି ଖରାପ ଅଛି, କିନ୍ତୁ ଫୁଲର ରେଟ୍ କ'ଣ ହେବ ଆମେ କହିପାରିବୁନି। 15ରୁ 20 ଭିତରେ ରଖିଛନ୍ତି। ବର୍ତ୍ତମାନ ଆଗାମୀ ପର୍ଯ୍ୟାୟରେ କ'ଣ ହେବ ସେଇଟା ବି ଆମେ ଜାଣିନୁ। ତେଣୁ ଆମେ ଅନୁରୋଧ କରୁଛୁ ମାଲ ଯେମିତି ଜଲ୍ଦି ସେଲିଂ ହେଇକି ଚାଷୀମାନଙ୍କ ପାଖରେ ଯେମିତି ଟଙ୍କା ପହଞ୍ଚେ।
ନିଶ୍ଚୟ ଭାବରେ ଯେଉଁପରି ଭାବରେ ଚାଷୀମାନଙ୍କ ପାଖରେ ଟଙ୍କା ପହଞ୍ଚିବାର ଅଛି। ଭାଇ, କ'ଣ କହିବେ, କେମିତି ଦେଖୁଛନ୍ତି ମଣ୍ଡି?
କାରଣ ନାଇଁ, ଏବେ ଠିକ୍ ଅଛି ବର୍ତ୍ତମାନ ଯେ ଏବେର ପରିସ୍ଥିତି କି ରେଟ୍ ଏବେ 30 ଟଙ୍କା, ଗତକାଲି 30 ଟଙ୍କା ଥିବାରୁ ଏବେ ବର୍ତ୍ତମାନ 15 20 ହେବାରୁ ଏବେ କ'ଣ ବ୍ୟବସାୟ ଲୋକଙ୍କ ଲୋକସାନ, ଆମ ସବୁ ଲଷ୍ଟ ଉପରେ ଆଗା ରହିଛୁ। ଏବେ ମନେକର କିଆ ବାଡ଼ ମନେକର ବିଲ ବାଡ଼ି ଯାହା ହେଲେ ସବୁ ଗୁତ୍ତାକୁ ଆଣିଛନ୍ତି ପ୍ରାୟ ଲକ୍ଷ ଲକ୍ଷ ଟଙ୍କା, ତାଙ୍କର କ'ଣ ଲୁକସାନ ଉପରେ ଆଗା ପଡ଼ୁଛନ୍ତି। ଏବେ ପ୍ରାୟ 30 ଟଙ୍କାରୁ 15 ଟଙ୍କା ପଳାଇଲା ହେଲେ କେତେ କଷ୍ଟ ହେଉଛି ଲୋକଙ୍କର, ଯାହା ହେଲେ ବଞ୍ଚିବାର ପରିଶ୍ରମ ଏସବୁ ଯାକ।
ନିଶ୍ଚିତ ଭାବରେ। ଆଜ୍ଞା, କ'ଣ କହିବେ, କାହିଁକି ନଷ୍ଟ ହେଉଛି, କେତେ ଟଙ୍କା?
ଆଜ୍ଞା, ନଷ୍ଟ ବେଲେ ଆଗରେ ଥିଲା ବେଶୀ, 35 ଥିଲା, ଆଉ ବ୍ଲାକ୍ରେ ବି ଆହୁରି ଅଧିକ ବି ନେଉଥିଲେ ବାଟି ଲୋକ। ସକାଳୁ ଗୋଟେ ରେଟ୍ ଥିଲା, ଆଉ ଗୋଟେ ରେଟ୍ ଅଲଗା ରେଟ୍ ଥିଲା। ଆଉ ଏବେ ବର୍ତ୍ତମାନକୁ 15 ଟଙ୍କା ବି ନେବାକୁ ବି ରାଜି ନାହାନ୍ତି, ନଷ୍ଟିରେ ଚାଲିଛନ୍ତି। ଆଉ ବେପାରୀ ନଷ୍ଟି, ଆଉ ରୋହିତ ମାନେ ତ ଯାହା ଯାହା ବେଶୀ ବେଶୀ ନଷ୍ଟ ହେଇଯାଇଛନ୍ତି।
ନିଶ୍ଚିତ ଭାବରେ ଯେଉଁପରି ଭାବରେ କି କହୁଥିଲେ କି ଭାଟି ମାଲିକମାନେ ଲକ୍ଷ ଲକ୍ଷ ଟଙ୍କା ଗୁତ୍ତା ନେଇ କିଆ ଫୁଲ ଚାଷ କରୁଥିବା ବେଳେ ସେମାନଙ୍କ କହିବା କଥା ହେଉଛି, ଗଞ୍ଜାମ ଜିଲ୍ଲାରେ ଯେପରି ଧାନ ମଣ୍ଡି ହେଉଛି, ସେହିପରି କିଆ ଫୁଲର ମଧ୍ୟ ବ୍ୟବସାୟିକ ଗୋଟିଏ ମଣ୍ଡି ରାଜ୍ୟ ସରକାର ତିଆରି କରନ୍ତୁ। ଛତ୍ରପୁର ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଫ୍ଲୋରାଇଡ୍ ପାଣି ପାଲଟିଛି ବିପଦ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଯୋଡ଼ାପଡ଼ା ଓ ନୀଳକଣ୍ଠପୁର ଗାଁରେ ବିଶୁଦ୍ଧ ପାଣି ପାଇଁ ସରୁନି ଲୋକଙ୍କ ସଂଘର୍ଷ। ଏହି ଦୁଇଟି ଗାଁରେ ପାଖାପାଖି 250 ପରିବାର ପାଇଁ ଚିନ୍ତାର କାରଣ ପାଲଟିଛି ଫ୍ଲୋରାଇଡ୍ ପାଣି। ଗାଁର ଭୂତଳ ଜଳରେ ଫ୍ଲୋରାଇଡ୍ର ତାପମାତ୍ରା ଏତେ ଅଧିକ ଯେ ଏହାକୁ ପିଇ ଏବେ ଘରେ ଘରେ ରୋଗୀ। କାହାର ଆଣ୍ଠୁଗଣ୍ଠି ଫୁଲିଛି ତ କିଏ କିଡନୀ ରୋଗରେ ଶଯ୍ୟାଶାୟୀ ହୋଇଛନ୍ତି। ଅଧିକାଂଶ କୂଅ ଏବେ ବିଷାକ୍ତ ହୋଇପଡ଼ିଛି। ସରକାରୀ ଯୋଜନା ଅନୁଯାୟୀ ମେଗା ପ୍ରକଳ୍ପର ଟ୍ୟାପ୍ ତ ଲାଗିଛି, ହେଲେ ସେଥିରେ ପାଣି ଟୋପେ ଆସିବା ଏବେ ସ୍ୱପ୍ନ ପାଲଟିଛି। ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ହେଉଛି। ମଦ ପାଇଁ ଏକଜୁଟ ହେଲେ ହଜାର ହଜାର ମହିଳା। ପଞ୍ଚାୟତରେ ସମ୍ପୂର୍ଣ୍ଣ ମଦ ନିଷେଧ ପାଇଁ ସ୍ୱତନ୍ତ୍ର ଗ୍ରାମ ସଭାରେ କଲେ ବିନତି। ପଞ୍ଚାୟତରେ ସମ୍ପୂର୍ଣ୍ଣ ମଦ ନିଷେଧ ପାଇଁ ସ୍ୱତନ୍ତ୍ର ଗ୍ରାମ ସଭାରେ ବିନତି କଲେ। ପୂର୍ବରୁ ମଦ ପାଇଁ ରାତି ଉଜାଗର ହୋଇ ଘେରିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଘଟଣା ଦେଖିବା ପାଇଁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଲଇକେରା ଗାଁରେ। ଏହି ଗାଁରେ ଥିବା ମଦ ଭାଟିର ନବୀକରଣ ପାଇଁ ସ୍ୱତନ୍ତ୍ର ଗ୍ରାମସଭା କରାଯାଉଥିବା ବେଳେ ଶତାଧିକ ମହିଳା ଓ ପୁରୁଷ ଏକାଠି ହୋଇ ମଦଭାଟି ବନ୍ଦ ପାଇଁ ପ୍ରସ୍ତାବ ଗୃହୀତ କରିଥିଲେ। ଆଗରୁ ଦୁଇଥର ଏହି ଗ୍ରାମସଭା ହୋଇଥିବା ବେଳେ ଏହାକୁ ବିରୋଧ କରିଥିଲେ ଲୋକେ। ଏହା ସହିତ ପୂର୍ବରୁ ରାତି ଉଜାଗର ରହି ଜିଲ୍ଲାପାଳଙ୍କ ଅଫିସ ବି ଘେରାଉ କରିଥିଲେ। ତେବେ ଆଜି ପୁଣି ଗ୍ରାମସଭା ହେବା ପରେ ସମସ୍ତେ ଏହାକୁ ବିରୋଧ କରି ଗାଁରୁ ସମ୍ପୂର୍ଣ୍ଣ ମଦଭାଟି ଉଚ୍ଛେଦ କରିବା ପାଇଁ ଦାବି କରିଛନ୍ତି। ବରଗଡ଼ ଡିଏଫ୍ଓଙ୍କ ନାଁରେ ସାଂଘାତିକ ଅଭିଯୋଗ। ଡିଏଫ୍ଓଙ୍କ ବଦଳି ଦାବି ସମୂହ ଛୁଟିରେ ଗଲେ ବରଗଡ଼ ଜିଲ୍ଲାର ବନପାଳ ଓ ବନରକ୍ଷୀ। ବରଗଡ଼ ବନଖଣ୍ଡ ଅଧୀନରେ କାର୍ଯ୍ୟରତ ବନପାଳ ଓ ବନରକ୍ଷୀଙ୍କ ମଧ୍ୟରୁ 72 ଜଣ ଆଜି ସମୂହ ଛୁଟିରେ ଯାଇଛନ୍ତି। ବରଗଡ଼ ଡିଏଫ୍ଓଙ୍କ ବଦଳି ଦାବିରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଓଡ଼ିଶା ଅଣଗେଜେଟେଡ୍ ବନସେବା ସଂଘ ବରଗଡ଼ ଶାଖାର ଅଭିଯୋଗ ଅନୁସାରେ ବନଖଣ୍ଡ ଅଧିକାରୀ ସେମାନଙ୍କୁ ମାନସିକ, ଶାରୀରିକ ତଥା ଆର୍ଥିକ ସ୍ତରରେ ନିର୍ଯାତନା ଦେଉଛନ୍ତି। ଏହା ସହିତ ବନ କର୍ମଚାରୀମାନଙ୍କୁ କାମ କରିବାକୁ କହି ସଠିକ୍ ସମୟରେ ଫଣ୍ଡ ରିଲିଜ କରୁନାହାନ୍ତି। ଏହା ସହିତ ଡିଏଫ୍ଓ ସେମାନଙ୍କୁ ଫିସ୍ ମାଗୁଥିବା ମଧ୍ୟ ସେମାନେ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଏସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବରଗଡ଼ ବନଖଣ୍ଡ ଅଧିକାରୀ ସରୋଜ କୁମାର ପଣ୍ଡା। ରାସ୍ତାରେ ଛିଡ଼ା ହୋଇଥିବା ଯାତ୍ରୀବାହୀ ବସ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଧାମରାରୁ ଭୁବନେଶ୍ୱର ଯାଉଥିବା ଏକ ଯାତ୍ରୀବାହୀ ଘରୋଇ ବସ୍ ରାସ୍ତାରେ ଛିଡ଼ା ହୋଇଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ଘଟଣା ଘଟିଛି ବାସୁଦେବପୁର ପୌରପାଳିକା ସ୍ଥିତ ଗୁଆଗାଁ ଛକ ନିକଟରେ। ଆଜି ସକାଳେ ଗୁଆଗାଁ ନିକଟରେ ଯାନ୍ତ୍ରିକ ତ୍ରୁଟି ପାଇଁ ବସ୍ଟିକୁ ଛିଡ଼ା କରି ସ୍ଥାନୀୟ ଅଞ୍ଚଳର ଜଣେ ମିସ୍ତ୍ରୀ ଏହି ସମୟରେ ଧାମରା ବନ୍ଦରରେ ଲୁହାପଥର ଖାଲି କରି ଫେରୁଥିବା ଏକ ଟ୍ରକ୍ ଆସି ପଛପଟୁ ବସ୍ଟିକୁ ଧକ୍କା ଦେଇଥିଲା। ସେତିକିରେ ଗାଡ଼ି କାମ କରୁଥିବା ଯୁବକ ଜଣକ ଉପରେ ଗାଡ଼ିଟି ଚଢ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ବସ୍ ଯାତ୍ରୀ। ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଥିଲେ। ପୁଲିସ ବୁଝାସୁଝା କରୁଛି। କେନ୍ଦୁଝର ଜିଲ୍ଲାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବଡ଼ରମ୍ବା ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁରେ ଜଳିଗଲା ଚାରିଟି ପରିବାର 7 ବଖରା ଘର। ଏହା ସହିତ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଭସ୍ମୀଭୂତ ହୋଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ପରିବାର ଲୋକେ ଯାତ୍ରା ଦେଖିବା ପାଇଁ ଯାଇଥିବା ବେଳେ ଘରେ ମାତ୍ର ଜଣେ ବୃଦ୍ଧା ଥିଲେ। ନିଆଁ ଲାଗିଥିବା ଦେଖି ସେ ଡାକ ପକାଇବାରୁ ପଡ଼ୋଶୀମାନେ ଆସି ତାଙ୍କୁ ଉଦ୍ଧାର କରିଥିଲେ। ଏହାପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଆନନ୍ଦପୁର ଓ ହାଟଡିହି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ କେବଳ ପିନ୍ଧା ବସ୍ତ୍ର ଖଣ୍ଡିକ ବ୍ୟତୀତ ଅନ୍ୟ କୌଣସି ସାମଗ୍ରୀ ଉଦ୍ଧାର ହୋଇପାରିନାହିଁ। କୋଇଡ଼ାରେ ବିକ୍ରି ହୋଇଥିବା ଶିଶୁପୁତ୍ର ବରଗଡ଼ରୁ ଉଦ୍ଧାର। ଶିଶୁଟିକୁ ବରଗଡ଼ ଶିଶୁ କଲ୍ୟାଣ କମିଟି ଶିଶୁ ଯତ୍ନ କେନ୍ଦ୍ରରେ ରଖି ସୁନ୍ଦରଗଡ଼ ଶିଶୁ କଲ୍ୟାଣ କମିଟିକୁ ଅବଗତ କରିଛି। ସୁନ୍ଦରଗଡ଼ରୁ ଏକ ଟିମ୍ ବରଗଡ଼ ଯାଇ ତଦନ୍ତ କରିଛନ୍ତି। ତେବେ ଥାନାରେ ତଦନ୍ତ ଚାଲିଥିବାରୁ ସବିଶେଷ ତଥ୍ୟ ଦେବାକୁ ମନା କରିଦେଇଛି ଟିମ୍। ସୂଚନା ମୁତାବକ, କୋଇଡ଼ା ବ୍ଲକ ପାଟମୁଣ୍ଡା ଅଞ୍ଚଳର ଜଣେ ମହିଳା ରାଉରକେଲା ସରକାରୀ ଡାକ୍ତରଖାନାରେ ଗତବର୍ଷ ଅଗଷ୍ଟ 31ରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ପିଲାଟି ଜନ୍ମ ହେବାର ଦିନକ ପରେ 50,000 ଟଙ୍କାରେ ସେ ଶିଶୁଟିକୁ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ତେବେ ଖଣି କୁବେର କୋଇଡ଼ାରୁ ଛୁଆ ବିକ୍ରି ଖବର ସମ୍ବାଦ ଓ କନକ ନ୍ୟୁଜ୍ରେ ପ୍ରସାରଣ ହେବା ପରେ ହଇଚଇ ଖେଳିଯାଇଥିଲା। ସେତେବେଳେ ଶିଶୁ କଲ୍ୟାଣ କମିଟି ଓ କୋଇଡ଼ା ସିଡିପିଓଙ୍କ ତତ୍ତ୍ୱାବଧାନରେ ଏକ ଦଳ ଗଠନ ହୋଇ ତଦନ୍ତ ଚାଲିଥିଲା। 7 ମାସର ତଦନ୍ତ ପରେ ଶିଶୁକୁ ମା ପାଖରୁ 50,000 ଟଙ୍କାରେ ନେଇ ଦଲାଲମାନେ ବରଗଡ଼ର ଏକ ନିସନ୍ତାନ ଦମ୍ପତିକୁ 1,90,000 ଟଙ୍କାରେ ବିକିଥିବା ଜଣାପଡ଼ିଥିଲା। ଏହାପରେ ବରଗଡ଼ ଶିଶୁ କଲ୍ୟାଣ କମିଟି ସମ୍ପୃକ୍ତ ଦମ୍ପତିଙ୍କ ଘରେ ଚଢ଼ଉ କରି ଶିଶୁକୁ ଉଦ୍ଧାର କରିଛନ୍ତି। ବିଦ୍ୟୁତ ବିଭାଗର ମନମାନି ଅଭିଯୋଗ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବିଦ୍ୟୁତ ବିଭାଗର ମନମାନି ଅଭିଯୋଗ। ଲୋକେ ଖରା ଗରମରେ ହନ୍ତସନ୍ତ ହେଉଥିବା ବେଳେ ଘନ ଘନ ବିଦ୍ୟୁତ କାଟ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଖରା ବଢ଼ିବା ପରେ ଲୋକେ ପଦାକୁ ବାହାରି ପାରୁନଥିବା ବେଳେ ବିଦ୍ୟୁତ ବିଭାଗ ବିଜୁଳି କାଟୁଛି। 2 ଦିନ ହେଲା ବିନା ସୂଚନାରେ ଥରକେ 4 ଘଣ୍ଟାରୁ ଅଧିକ ସମୟ ବିଦ୍ୟୁତ କାଟ ହେଉଥିବା ଅଭିଯୋଗ ହେଉଛି। ରାଜନଗର ବ୍ଲକରେ ବିଦ୍ୟୁତ କାଟ ଜନଜୀବନକୁ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ କରିଦେଲାଣି। ସରକାର ଖରାରେ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦେଉଛନ୍ତି। ଖରା ପାଇଁ ବିଦ୍ୟାଳୟ ଛୁଟି କରିଦିଆଯାଇଛି। ପିଲାମାନେ ଘରେ ରହି ବିଦ୍ୟୁତ କାଟ ଯୋଗୁଁ ପାଠ ପଢ଼ି ପାରୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ରାଜନଗର ବିଦ୍ୟୁତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, କେବୁଲ ଖରାପ ଥିବାରୁ ତାର ବଦଳାଯାଉଥିଲା, ଏଣୁ ବିଦ୍ୟୁତ କାଟ କରାଯାଇଥିଲା। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।